ଆଜ୍ଞା, ଆଜ୍ଞା।
ହଁ, ବୁଢ଼ା ଟିକେ।
ଆଜ୍ଞା, ଆମେ ହଉଛୁ ଈଶ୍ୱରଙ୍କ ଦ୍ୱାର ପଳେଇ। ଆଜ୍ଞା, ଆମର କଣ କାମ କହିଲ? ଆଜ୍ଞା, କଣ କରିବି କହିଲ? ଆଉ ଯେବେ ଯିବ ତାଙ୍କୁ ତୁମେ, ଆଜ୍ଞା, ଯେବେ ଯିବ ତାଙ୍କୁ ତୁମେ ଛୁଇଁବ ନାହିଁ।
ମାହାଲ ମାଣ୍ଡା।
ବାବା, ରେଡି ତ? ଶ୍ୱଶୁର କଣ ଏଇଟା? ଆରେ, କଣ କିରେ?
ଏଇଟା ମିସ୍ତ୍ରୀଟା ଆଇଛି କେନ୍ତା ଆଉ।
ଗୋଟା ଗୋଟା ସଫା କରେ, ସଫା କରେ, ସଫା କରେ, ସଫା କରେ। ଓହୋ, ଛାଡ଼ ଆଜ୍ଞା। ମାନେ ଆମ ବନକୁ ଯଦି ଯିବ ନୁହେଁ କି କିଛି କରିବ ନହେଲେ ମାନେ ଏ ବନରେ ଯେତେ ଜୀବ ଜନ୍ତୁ ଅଛନ୍ତି, ଜନ୍ତୁ ଅଛନ୍ତି। ଏ ବନରେ ଯେତେ ଜୀବ ଜନ୍ତୁ ଅଛନ୍ତି ସର୍ବ। ଭାଇନା, କଣ କରିବ କହିଲ? ତମ କାନରେ ଗୁଆ ଘିଅଠୁ ଧରି ଜଡ଼ା ତେଲ ପୁରେଇକି କହିକି ଯାଉଛି ଆଜ୍ଞା, ମୋର ଆଉ ଦୋଷ ରହିବନି କିଛି।
ଏ 10 ମିନିଟ୍।
ଆଉ ନାଇଁ, 10 ମିନିଟ୍ ହେଇଠି ପୁରାନ୍ତିନି।
ଆଉ?
ନା, ତୋ କାଣ୍ଡ ପୁଅ ବାହାକୁ କହିଦବୁ, ଦୋକାନ ଆଣି କରିକି ଅଛି ତ। ହଉ, ଗଲୁ, ଯା, ଗୋଟେ ଆଣିକି ଆସିବୁ। ଆମ ବାଳରେ ମାରିଦବା। ନାଇଁ, ହଁ, ତାକୁ ଆମେ କହିଦେଇକି ପଳେଇବା, ଜଗିବା ନା ଆଉ।
ହୀରା ବେଟେ, ହୀରା ବେଟେ।
अरे, क्या बात कही रे!
वाह, क्या सीन है रे भाई, क्या सीन!
ओ!
ओ।
ବନ୍ଦ କର। ସବୁ ଏଇଠି କହିଦବ, ସେ ଶୁଣିବେ ଆମେ ନା। ଏ ବନରେ ଯେତେ ଜୀବ ଜନ୍ତୁ ଅଛନ୍ତି, ଏ ସର୍ବ ଜନ୍ତୁ ଅଛନ୍ତି। ଯେବେ ଯିବ ତାଙ୍କୁ ତୁମେ, ଯେବେ ଯିବ ତାଙ୍କୁ ତୁମେ ମାରିବ। ଆଜ୍ଞା, ଆଉ ଯେବେ ମୋ ମନା ନ ମାନିବ, ନିଶ୍ଚୟ ମରଣ ହୋଇବ। ଯେବେ ମନା ନ ମାନିବ, ନିଶ୍ଚୟ ମରଣ ହୋଇବ, ନିଶ୍ଚୟ ମରଣ। କୋଉଠୁ ଗଲେ ଆଣିଛି କହିଲ ଆଜ୍ଞା? କୋଉଠୁ ଆଦେଶ ଆଣିଛି ଜାଣିଛ? ପ୍ରଭୁ ଶ୍ରୀ ଶ୍ରୀ ମହାଦେବ ଷଣ୍ଢ କୋଉଠୁ ଆଦେଶ ଆଣିକି ଆଇଛି। ହାତ ଆମ ତ ପୁରା ମାନେ ଭୁସି, ମାନେ ଏମିତି ଭୁସି ବୁଆ କଥା ଖା ନା। ଆଜ୍ଞା, ନା ହରା କରା ଅଣ୍ଡା ନେଇଛନ୍ତି ପ୍ରଭୁ, ଆଦେଶ ଆମକୁ କହିଲେ।
କହିରେ। ଶ୍ୱଶୁର କିଏ କିରେ ତୁ?
ତୁ ଜାଣିନୁ? ତୁ ଜାଣିନୁ ମୁଁ କିଏ? ମୁଁ ହେଉଛି ଈଶ୍ୱରଙ୍କର ନୃତ୍ୟକାରୀ ଚଢେୟା ବୀର।
ଆରେ ଚଢେଇ ଗୋଟେ ବୀର, ଶ୍ୱଶୁର ଅଣ୍ଡା ଦବା କଥା କହୁଛି।
ବୀରତ୍ୱ ପରୀକ୍ଷା କରିବାକୁ ଚାହୁଁଛୁ ତ?
ତୁ ଗୋଟେ କୁଆ ଆଇଛୁ କହିଲୁ ଆଗ? କଲା ଚଢେଇ ଗୋଟେ ବୀର।
କୁଆ ଆସିଛି ଏକାମ୍ର ବନକୁ କଣ ପାଇଁ ଆସିଛି ଜାଣିନୁ? ପକ୍ଷୀ ଧରିବା ପାଇଁ।
ଦେଖୁଛୁ 32 ଇଞ୍ଚ, 32 ଇଞ୍ଚ ପ୍ଲସ 8 ଇଜୁକାଲ ଟୁ କେତେ କହୁନୁ? 38 ହେଲେ ତ ଇଞ୍ଚିର ଖଣ୍ଡା ଧରିଛି, ଭୁସି ଦେବି ଯଦି ନୁହେଁ କି ତୋ ଗାଣ୍ଡି ପଟ ଗଳେ ବି ଏପଟେ।
ହଁ। ହଁ। ହଁ, ହଉ, ତେବେ ଚାଲ।
ତୋ ମଝି ଗୋଡ଼ ପୁରା ସିଧା କରିଦବ।
ତେବେ ଚାଲ, ଶକ୍ତିର ପରୀକ୍ଷା କରିବା, ଚାଲ।
ଆରେ ଆମେ ତିନି ଅଛୁ ଆମ ସହିତ। ଆରେ ଲାଗୁ ଦେଖି।